ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆସିଲା ବହୁ ପ୍ରତୀକ୍ଷିତ ଧାରା ୩୭୦ ଉଚ୍ଛେଦ ସମ୍ପର୍କିତ ସୁପ୍ରିମ ରାୟ। ଧାରା ୩୭୦ ଉଚ୍ଛେଦକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ କହି ଧାରା ୩୭୦ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା ବୋଲି କହିଛନ୍ତି ସିଜେଆଇ। ଧାରା ୩୭୦ ଉଚ୍ଛେଦ ନିଷ୍ପତ୍ତିକୁ କାଏମ ରଖିବା ପରେ ଏହି ଧାରା ଏବେ ଇତିହାସ ପାଲଟିଯିବା ସହ ଆଜିର ନିର୍ଣ୍ଣୟ ବି ଐତିହାସିକ ହୋଇଗଲା। ଜମ୍ମୁ କାଶ୍ମୀରରେ ଭାରତର ସମ୍ବିଧାନ ଚାଲିବ। ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ କୌଣସି ଭୁଲ ନଥିଲା। ଏହାସହ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ସହ ସେପ୍ଟେମ୍ବର 30, 2024 ସୁଦ୍ଧା ନିର୍ବାଚନ କରାଇବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଉଚ୍ଛେଦ କରିଥିବା ଧାରା ୩୭୦ର ବୈଧତାକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଚ୍ୟାଲେଞ୍ଜର ରାୟ ପ୍ରକାଶ ପାଇଛି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହାର ରାୟ ପ୍ରକାଶ କରିଛନ୍ତି। ପ୍ରଥମେ ପ୍ରଧାନ ବିଚାରପତି ରାୟ ନେଇ ସୂଚନା ରଖିଥିଲେ। ଜମ୍ମୁ କାଶ୍ମୀରରେ ଡିସେମ୍ବର 2018ରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ବୈଧ ଥିଲା କି ନାହିଁ? କେନ୍ଦ୍ର ସରକାରଙ୍କ ଦ୍ୱାରା ଭାରତରେ ମିଶ୍ରଣ ପରେ ଜମ୍ମୁ କାଶ୍ମୀରର ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ନଥିଲା। ସମ୍ବିଧାନର ଧାରା 1 ସ୍ପଷ୍ଟ କରୁଛି ଯେ ଜମ୍ମୁ କାଶ୍ମୀର ରାଜ୍ୟ ହେବା ଦିନଠାରୁ ଏହା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ସାରିଛି। ଅନୁଚ୍ଛେଦ ୩୭୦ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ଲାଗି କେବଳ ଏହି ଧାରା ଉଦ୍ଦିଷ୍ଟ ଥିଲା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଜମ୍ମୁ କାଶ୍ମୀରରେ ଭାରତର ସମ୍ବିଧାନ ଚାଲିବ। ଭାରତର ସମ୍ବିଧାନ ଜମ୍ମୁ କାଶ୍ମୀରରୁ ଉର୍ଦ୍ଧ୍ୱରେ। ରାଷ୍ଟ୍ରପତି ଶାସନ ଜାରି କରିବା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି ସିଜେଆଇ। ସେଥିଲାଗି ଧାରା ୩୭୦ ଉଚ୍ଛେଦ ଆଇନତଃ ଠିକ୍। ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ କିଛି ବି ଭୁଲ ନଥିଲା। ସୁପ୍ରିମକୋର୍ଟଙ୍କ ଏହି ବିଶେଷ ରାୟ ପରେ ଧାରା ୩୭୦ ଏବେ ଇତିହାସ ପାଲଟିଗଲା। ସଂସଦ ଯେହେତୁ ଏହା ଉପରେ ମୋହର ଲଗାଇ ସାରିଛି, ସେଥିରେ ହସ୍ତକ୍ଷେପ କରିବେନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରାଯାଉ ବୋଲି ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣାକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ କାଉଲ କହିଥିଲେ, ୩୬୭ର ପ୍ରୟୋଗରେ ଧାରା ୩୭୦ର ସଂଶୋଧନ ପ୍ରକ୍ରିୟା ଅନୁସାରେ ହେବା ଆବଶ୍ୟକ। ସଂଶୋଧନ ବ୍ୟାକଡୋରରେ ଗ୍ରହଣୀୟ ନୁହେଁ। ଅନ୍ୟପଟେ ରାୟ ଆସିବା ପରେ ରାଜନୈତିକ ବୟାନବାଜି ବି ତେଜ ଧରିଛି। ବିଜେପି ଏହାକୁ ସ୍ୱାଗତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ରାୟ କେବଳ ଏକ ଆଇନଗତ ବିଚାର ନଥିଲା, ଅଧିକ ସୁଦୃଢ଼ ଓ ସଂଗଠିତ ଭାରତ ଗଠନ ସହ ବଡ଼ ଆଶା ଓ ଉଜ୍ଜଳ ଭବିଷ୍ୟତ ଗଠନରେ ସହାୟକ ସାଜିଲା। ଅମିତ ଶାହା କହିଛନ୍ତି, ମୋଦିଙ୍କ ଦୂରଦୃଷ୍ଟି ଲାଗି ଜମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ପରେ ଶାନ୍ତି ଓ ସ୍ୱାଭାବିକ ସ୍ଥିତି ଫେରିବାରେ ଲାଗିଛି। ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ଏହା କେବଳ ମୋଦି ଓ ଶାହାଙ୍କ ଉଚିତ ଓ ସମୟୋଚିତ ରଣନୀତି ଲାଗି ସାକାର ହୋଇଛି। ଦେଶ ସଦା ଏହି ଦୁଇ ନେତାଙ୍କ ପାଖରେ ଋଣୀ ରହିବ। କୋର୍ଟର ସର୍ବସହମତ ନିଷ୍ପତ୍ତିକୁ ନେଇ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ଆଜାଦ ପାର୍ଟି ଅଧ୍ୟକ୍ଷ ଗୁଲାମ ନବୀ ଆଜାଦ କହିଛନ୍ତି, ଏଭଳି ରାୟ ବ୍ୟଥିତ କରିଛି। ଶେଷ ଆଶା କ୍ଷୀଣ ହୋଇଗଲା। କାଶ୍ମୀରବାସୀଙ୍କ ଭାବାବେଗକୁ ଆଘାତ ଲାଗିଛି। ଜମ୍ମୁ କାଶ୍ମୀରରେ ବାହାରର ଲୋକେ ନା ଜମି କିଣିପାରିବେ ନା ଚାକିରି କରିପାରିବେ। ଏନେଇ ଲାଗୁ ନିୟମକୁ ବି 35Aକୁ ରଦ୍ଦ କରି ଧୂଳିସାତ କରିଦିଆଗଲା। ରାଜ୍ୟର ଅର୍ଥନୀତିକୁ ଏହା ପ୍ରଭାବିତ କରିବ। ଧାରା ୩୭୦ ଉଚ୍ଛେଦ ନିଷ୍ପତ୍ତି ଭୁଲ ଥିଲା। ବିନା ଲୋକଙ୍କ ପରାମର୍ଶରେ ଏକପାଖିଆ ନିଷ୍ପତ୍ତି ଲଦି ଦିଆଯାଇଥିଲା। କଂଗ୍ରେସ ମଧ୍ୟ ସ୍ୱାଗତ କରିଥିବା ବେଳେ ନ୍ୟାୟିକ ଦୃଷ୍ଟିକୋଣରୁ ଉଚ୍ଛେଦକୁ ବୈଧ କହିଛନ୍ତି କୋର୍ଟ। ତୁରନ୍ତ ରାଜ୍ୟ ମାନ୍ୟତା ଫେରାଇବା ଦିଗରେ ପ୍ରଧାନମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ଲୋକଙ୍କୁ ନିର୍ବାଚିତ ପ୍ରତିନିଧି ଚୟନର ମୌଳିକ ଅଧିକାର ଦିଅନ୍ତୁ। ଏହି ନିଷ୍ପତ୍ତି ଅନେକଙ୍କୁ ଭଲ ଲାଗିନପାରେ, କିନ୍ତୁ କାଶ୍ମୀରବାସୀ ଏହାକୁ ସ୍ୱାଗତ କରି ଦଳଗୁଡ଼ିକ ନିର୍ବାଚନ ଲାଗି ପ୍ରସ୍ତୁତିରେ ଲାଗିପଡ଼ନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମହାରାଜା ହରି ସିଂଙ୍କ ପୁଅ। ଏନ୍ସି ନେତା ଓମାର ଅବଦୁଲ୍ଲା କହିଛନ୍ତି, ଏଭଳି ରାୟ ବ୍ୟଥିତ କଲା, ତା ସତ୍ତ୍ୱେ ସଂଘର୍ଷ ଜାରି ରହିବ। ଶିବସେନା ୟୁବିଟି କହିଛି, ହିନ୍ଦୁଙ୍କ ଥଇଥାନ, ଆତଙ୍କବାଦର ବିଲୋପ, ଜମ୍ମୁ କାଶ୍ମୀରର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ନେଇ ଏବେ ବି ଅନେକ କଥା ଅସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।